ସିମିଳିଗୁଡ଼ା ବିଦ୍ୟୁତ ଅଫିସ ନିକଟସ୍ଥ 26 ନମ୍ବର ଜାତୀୟ ରାଜପଥ ଉପରେ ବିଦ୍ୟୁତ ତାର ଛିଣ୍ଡି ପଡ଼ିବାରୁ 20 ମିନିଟ୍ ରାସ୍ତା ଜାମ୍ ରହିଛି। କୋରାପୁଟ ଜିଲ୍ଲା ସିମିଳିଗୁଡ଼ା ମୁଖ୍ୟ ରାସ୍ତା ଦେଇ ଯାଇଥିବା ଜାତୀୟ ରାଜପଥ ଉପରେ ବିଦ୍ୟୁତ ତାର ଛିଣ୍ଡି ପଡ଼ିବାରୁ 20 ମିନିଟ୍ ପର୍ଯ୍ୟନ୍ତ ଯାତାୟାତରେ ବାଧା ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି, ଯାହାଫଳରେ ଉଭୟ ପଟେ ଗାଡ଼ି ମୋଟର ଜାମ୍ ରହିଥିଲା। ଖବର ପାଇ ସିମିଳିଗୁଡ଼ା ପୋଲିସ ଘଟଣାସ୍ଥଳରେ ଯାଇ ବିଦ୍ୟୁତ କର୍ମଚାରୀଙ୍କୁ ଫୋନ୍ ଯୋଗେ ଖବର ଦେଇଥିଲେ। ବିଦ୍ୟୁତ କର୍ମଚାରୀ ପହଞ୍ଚି ତାର ଉଠାଇବା ପରେ ଯାନବାହନ ଚଳାଚଳ କରିଥିଲା। ସିମିଳିଗୁଡ଼ା ପୋଲିସ ଏସ୍ଆଇ ପ୍ରଭୁ ଦିଗ୍ୟାଙ୍କ ସହ ପୋଲିସ କର୍ମଚାରୀ ଘଟଣାସ୍ଥଳରେ ଉପସ୍ଥିତ ରହି ରାସ୍ତା କ୍ଲିୟର କରିଥିଲେ। ପ୍ରକାଶ ଥାଉକି, ରାସ୍ତା ପାର୍ଶ୍ୱରେ ପୋତା ଯାଇଥିବା ବିଦ୍ୟୁତ ଖୁଣ୍ଟ ପୁରାତନ ହୋଇଥିବାରୁ ଖୁଣ୍ଟର କୌଣସି ଗ୍ୟାରେଣ୍ଟି ନାହିଁ। କେତେବେଳେ ଭାଙ୍ଗି ପଡ଼ିବ କେହି କହିପାରିବେ ନାହିଁ। ଉଭୟ ପାଖରେ ପୋଲ ନଥିବାରୁ ଗୋଟିଏ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱରେ ରହିଥିବା ଘରଗୁଡ଼ିକ ସର୍ଭିସ ତାରଗୁଡ଼ିକ ସଂଯୋଗ କରାଯାଇଛି। ଫଳରେ ଓଭରଲୋଡ୍ ଗାଡ଼ିରେ ତାର ଲାଗି ଛିଣ୍ଡି ପଡ଼ୁଛି। ଏଥିପାଇଁ ଟ୍ରାଫିକ୍ ସମସ୍ୟା ବାରମ୍ବାର ଦେଖାଯାଉଥିବା ଜଣାପଡ଼ିଛି। ତୁରନ୍ତ ଏହାର ମରାମତି କରାଯିବା ପାଇଁ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି। ସିମିଳିଗୁଡ଼ାରୁ ରାଜେନ୍ଦ୍ର ଧଡ଼କାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।